ZEE5 app download करें और देखें पूरे एपिसोड बिल्कुल फ्री।
ଏ ରାଗ ଅଭିମାନ ଯଦି ସରିଲା, ଏବେ ଯାଇ ରୋଷେଇ କର ମା। ଆମକୁ ବହୁତ ଭୋକ କଲାଣି। ଆମେ ସବୁ ଭୋକରେ ଅଛୁ ବୋଲି ତତେ ଜଣା ଅଛି ତ?
ଆରେ ହଁ ତ, ମୁଁ ଭୁଲି ଯାଇଛି। ହଉ, ଯାଉଛି ହେଲା।
ଯାଅ ବାବୁ, ତମେ ଆସିଗଲ ବୋଲି ସେ ବୁଝିଲା। ମୁଁ ବାପ ହେଇ ଯାହା କରିପାରିନଥିଲି, ତମେ ସେଇଟା କରିପାରିଲ। ତମେ ହିଁ ତାକୁ ଠିକ ବୁଝିଛ।
ନାଇଁ ସାର୍, ସେମିତି କିଛି ନୁହଁ। ମୋତେ ଲାଗିଲା ବିଦ୍ୟାଙ୍କୁ ବୁଝେଇକି ଶାନ୍ତ କରିବା ମୋ କର୍ତ୍ତବ୍ୟ। ଆକ୍ଚୁଆଲି ବିଦ୍ୟାଙ୍କ ଜାଗାରେ ଅନ୍ୟ କିଏ ବି ଥିଲେ ମୁଁ ଠିକ୍ ସେୟା ହିଁ କରିଥାନ୍ତି। ଯାହା ଉଚିତ ଆମକୁ ଠିକ୍ ସେୟା କରିବା ଦରକାର, ଅନ୍ୟର ଉପକାର କରିବା ଦରକାର।
ଠିକ କହିଲ ବାବୁ, ଯାହା ଉଚିତ ଆମେ ଠିକ ସେୟା କରିବା ଦରକାର। ଆଉ ମୁଁ ତୁମକୁ ଭୁବନେଶ୍ୱର ଯିବାକୁ ନ ଦେଇ ଅନୁଚିତ କାମ କଲି। ତୁମେ ଭୁବନେଶ୍ୱର ଯିବା ଉଚିତ ଥିଲା। ମୋ ଭିତରେ ଯୋଉ ବାପ ପଣିଆ ଥିଲା, ସେ ଆଜି ଦୁର୍ବଳ ପଡ଼ିଗଲା। ମୋତେ କ୍ଷମା କର ବାବୁ, ମୋତେ କ୍ଷମା କର।
ପିଲା ନାଁରେ ଯଦି କିଏ ବିଷ ଆଣିକି ଦିଏ, ତାହେଲେ କହିବୁ ତ ଭକ୍ତି ତୁ ତାକୁ ପିଇଦେ ବୋଲି? ଏସବୁ କଥା ଏବେ ତୁ ବୁଝିପାରିବୁନି, ଯେତେବେଳେ ତୁ ମା ହବୁ ସେତେବେଳେ ବୁଝିପାରିବୁ।
ତୁ କ'ଣ ଭକ୍ତି ପିଲାର କ୍ଷତି ଚାହୁଁଛୁ ନା ଭକ୍ତିର ଛୁଆ ହବ ବୋଲି ତୁ ତାକୁ ଈର୍ଷା କରୁଛୁ?
ଭାଉଜ, ତମେ କାନ୍ଦୁଛ? ମୁଁ ଜାଣେ ଭାଉଜ, ତମେ ମନ ଦୁଃଖ କରିଛ, କିନ୍ତୁ ଭାଉଜ ତମକୁ ପ୍ରତିଭା ଆଣ୍ଟିଙ୍କ ରୁମକୁ ଯିବା ଉଚିତ ନଥିଲା। ତମେ କ'ଣ ଜାଣିନ ମାମା ଏସବୁ କଥା ଜାଣିଲେ କେତେ ରାଗିବେ ଆଉ ତମକୁ କେତେ କଥା ଶୁଣିବାକୁ ପଡ଼ିବ?
ତମେ ଭିତରକୁ ଯାଅ ଏଲି, ମୁଁ କ'ଣ କରୁଛି କି ନ କରୁଛି ସେଟା ଦେଖିବା ତମର ଦରକାର ନାହିଁ। ତା ଛଡ଼ା ତମେ ବହୁତ ସାନ, ମୁଁ ଏମିତି କିଛି କଥା ନ କହିଦିଏ ଯେମିତିକି ତମ ମନକୁ କଷ୍ଟ ହବ। ଏଲି ପ୍ଲିଜ୍, ମୁଁ ହାତ ଯୋଡ଼ୁଛି ତମକୁ, ତମେ ଦୟାକରି ମତେ ଟିକେ ଏକୁଟିଆ ଛାଡ଼ିଦବ କି?
ଛାୟା, ଆଚ୍ଛା, ତାହେଲେ ଏଇଠି ଲୁଚି ଲୁଚିକି କାନ୍ଦିବା ଚାଲିଛି। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଏତେ କଣ ପାଇଁ କାନ୍ଦୁଛ? ମାନେ ଏଇ କାନ୍ଦର କାରଣ କଣ?
କିଛି କଥା ଏମିତି ଥାଏ ଭକ୍ତି, ଯୋଉ କଥା ମନରେ କଣ୍ଟା ଭଳି ଫୋଡ଼ି ହେଇଯାଏ, ମନକୁ ବହୁତ କଷ୍ଟ ଲାଗେ। ହଁ, ତୁ ତ ମା ହବୁ, ମୁଁ ତ ଏଯାଏ ହେଇନି ନା, ସେଇଥିପାଇଁ ତ ସବୁ ଦୋଷ ମୋର, ସବୁ କଥା ତ ମତେ ଶୁଣିବାକୁ ପଡୁଛି।
ଛାୟା, ତମେ କଣ ଏମିତି କହୁଛ? ଖୁଡ଼ିଙ୍କର କହିବାର ଉଦ୍ଦେଶ୍ୟ ଜମା ବି ଏଇଆ ନଥିଲା।
ଭକ୍ତି, ମାମା କଣ କହିବାକୁ ଚାହୁଁଥିଲେ ଯଦି ସିଧା ସିଧା କହିଦେଇଥାନ୍ତେ ତାହେଲେ ହୁଏତ ମୁଁ ବୁଝିପାରିଥାନ୍ତି। ତାଙ୍କ କଥା ଶୁଣି ମତେ ଲାଗିଲା ଯେ ମୁଁ ତ ପିଲାର କ୍ଷତି ଚାହେଁ, ମୁଁ ତ ପିଲାର କେବେ ବି ମଙ୍ଗଳ ଚାହେଁନି।
ଜଣେ ନାରୀ ହିସାବରେ ସେ ମତେ ଶୁଣେଇକି କହିବା ଆଗରୁ ଆଟଲିଷ୍ଟ ଏତିକି ତ ଭାବିଥାନ୍ତେ ଯେ ମତେ କେତେ କଷ୍ଟ ହଉଥିବ ବୋଲି।
ଛାୟା, ତମେ କଣ ଏସବୁ ଭାବି ଯାଉଛ? ତମେ ମୋ ଛୁଆର କ୍ଷତି କେମିତି ଚାହିଁପାରିବ? ମୁଁ ମା ହେଲେ ତମେ ପରା ମାଉସୀ ହବ।
ଖାଲି ମାଉସୀ ନୁହଁ, ଖୁଡ଼ି ବି।
ହଁ, ସେଇଆ ତ। ଛାୟା, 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 ପ୍ଲିଜ ପ୍ଲିଜ କାନ୍ଦ ବନ୍ଦ କର। ଛାୟା, ପ୍ଲିଜ ପ୍ଲିଜ କାନ୍ଦ ବନ୍ଦ କର। ଛାୟା, ମାଉସୀ କାହାକୁ କୁହାଯାଏ ଜାଣିଛ? ଯେ ପିଲାକୁ ମା ପରି ସମାନ ସ୍ନେହ ମମତା ଦେଇପାରେ, ତାକୁ ମାଉସୀ ବୋଲି କୁହାଯାଏ ଛାୟା। ଆଉ ଅଧିକ ଖୁସିର କଥା କ'ଣ ହେଇପାରେ ଯେ ମୋ ଛୁଆକୁ ଦି ଦିଟା ମାର ଭଲ ପାଇବା ମିଳିବ, ସ୍ନେହ ମମତା ମିଳିବ। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ ଛାୟା?
ନାଇଁ ଭକ୍ତି, ଏସବୁ ତ କହିବା କଥା। ତୁ ତ ତୋ ପିଲାର ଅସଲ ମା। ଯେତେ ଯାହାହେଲେ ବି ଦୁନିଆ ନଜରରେ ତୋ ପିଲାର ତ ମୋ ମାଉସୀ ନା, ମା ତ କେବେ ହେଇପାରିବିନି। ମତେ ତ ଲାଗିଲାଣି ତୋ ପିଲାର ମାଉସୀ ହବା ବି ମୋ ପାଇଁ ଗୋଟେ ଦଣ୍ଡ ହେଇଯିବ। ସେ ତ ଏ ଦୁନିଆକୁ ଆସିନି, କେତେ କଥା ଶୁଣିବାକୁ ପଡୁଛି। ଆଉ ଯେତେବେଳେ ଏ ଦୁନିଆକୁ ଆସିଯିବ ତ ମତେ କେତେ କଥା ଶୁଣିବାକୁ ପଡିବ।
ଭାଉଜ, ଛାୟା ଭାଉଜଙ୍କର କଥା ମତେ କିଛି ବି ଠିକ ଲାଗିଲାନି। ଆରେ କିଏ କଣ ଏମିତି କୁହନ୍ତି?
ଇଲି, ତମେ ପୁଣି ଏସବୁ କଥାକୁ ନେଇକି ଆଉ କିଛି କୁହନି। ମୁଁ ଜାଣିଛି ଛାୟାଙ୍କୁ, ତାଙ୍କ ମନ ଦୁଃଖ ଅଛି, ସେଇଥିପାଇଁ ସେ ଏମିତି କହିଲେ।
ତମେ ଯାହା କହୁଛ କୁହ ଭାଉଜ, କିନ୍ତୁ ମତେ ଏସବୁ କଥା କିଛି ଠିକ ଲାଗୁନି।
ତୁ ତ ମା ହବୁ, ମୁଁ ତ ଏଯାଏ ହେଇନି ନା। ମତେ ତ ଲାଗିଲାଣି ତୋ ପିଲାର ମାଉସୀ ହବା ବି ମୋ ପାଇଁ ଗୋଟେ ଦଣ୍ଡ ହେଇଯିବ।
ଏସବୁ ସେ ପ୍ରତିଭା ଆଣ୍ଟିଙ୍କର ହିଁ କାମ। ମୋର ପୁରାପୁରି ଡାଉଟ୍ ଯେ ଛାୟା ଭାଉଜଙ୍କ ମୁଣ୍ଡ ସିଏ ହିଁ ଖରାପ କରିଥିବେ। କାହିଁକି ନା ଯେତେବେଳେ ଛାୟା ଭାଉଜ ପ୍ରତିଭା ଆଣ୍ଟିଙ୍କ ରୁମରୁ ବାହାରିଲେ ସେତେବେଳେ ମୁଁ ବୁଝି ସାରିଥିଲି। ହଁ।
ଏଲି।
ଅମିତ ଭାଇ। ହଁ ଅମିତ ଭାଇ।
ଏଲି, ମୁଁ ଭିତରକୁ ଆସିବି?
ହଁ, ଭିତରକୁ ଆସ। ଅମିତ ଭାଇ ବସ।
ନାଇଁ ଏଲି, ମୁଁ ବସିବିନି। ମୋତେ ଖାଲି ତୋଠୁ ଗୋଟେ ହେଲ୍ପ ଦରକାର।
ହେଲ୍ପ?
ହଁ ଏଲି, ତୋ ପାଖରେ ମାୟାଙ୍କର କିଛି ଫଟୋଜ୍ ଅଛି?
ମାୟା ଭାଉଜଙ୍କ ଫଟୋ? ହେଲେ ମାୟା ଭାଉଜଙ୍କର ଫଟୋ ତମର କ'ଣ ଦରକାର ପଡ଼ିଲା?
ଦରକାର ଅଛି, କହିବି ଏଲି, ସବୁ କହିବି। କାହିଁକିନା ମୁଁ ଏପର୍ଯ୍ୟନ୍ତ ଏସବୁ ଜିନିଷକୁ ନେଇକି ନିଜେ ବି କ୍ଲିଅର ହେଇନି, ମୁଁ ନିଜେ ବି ଡାଉଟ୍ରେ ଅଛି। ଆଉ ଯେବେ ମୋ ଡାଉଟ୍ଟା କ୍ଲିଅର ହେବ ତେବେ ଆସି ମୁଁ ତୋତେ ଆଗ ଜଣେଇବି।
କିନ୍ତୁ ଅମିତ ଭାଇ, ତମେ ମାୟା ଭାଉଜଙ୍କ ଉପରେ ଡାଉଟ୍ କରୁନ ତ? ଆଚ୍ଛା, ତମେ ଯାହା ବି କିଛି ଭାବୁଛ ଭକ୍ତି ଭାଉଜଙ୍କୁ ଜଣଉଛ ତ?
ନାଇଁ ଏଲି, ମୁଁ ଏ ବିଷୟରେ ତାଙ୍କୁ କିଛି ବି ଜଣେଇନି। ଆଉ ହଁ, ତୁ ବି ମୋତେ ପ୍ରମିସ୍ କର, ଏ ବିଷୟରେ ତୁ ଭକ୍ତିଙ୍କ ଆଗରେ କିଛି ବି ଡିସ୍କସନ୍ କରିବୁନି। କାହିଁକିନା ତାଙ୍କର ଏଇ କଣ୍ଡିସନରେ ତାଙ୍କୁ କୌଣସି ଟେନସନ୍ ଦେବାଟା I think ଠିକ୍ ହେବନି। ଦେଖ ଏଲି, ମାୟାଙ୍କୁ ତୁ ମୋଠୁ ବହୁତ ଭଲ ଭାବରେ ଜାଣିଛୁ। ମୁଁ ଖାଲି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।